ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପଞ୍ଚାୟତ ସମିତିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରତ୍ୟେକ 2-3 ମାସ ବ୍ୟବଧାନରେ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଓଡ଼ିଶା ସରକାରଙ୍କ ଟ୍ରେଜେରୀ ବିଭାଗରୁ କୋଟି କୋଟି ଟଙ୍କା ଆସିବା ଏବେ ରହସ୍ୟମୟ। ଖବର ନେବାରୁ ଜଣାଯାଇଛି, ଠାକୁରମୁଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଗତ ଖଣ୍ଡବନ୍ଧ ପଞ୍ଚାୟତ ବଡ଼ପୋଷି ଗ୍ରାମର ବେଣୁଧର ମହାନ୍ତଙ୍କ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାକୁରମୁଣ୍ଡା ଶାଖାର ସଞ୍ଚୟ ଖାତାକୁ ପ୍ରତ୍ୟେକ 2-3 ମାସରେ କୋଟି କୋଟି ଟଙ୍କା ଜମା ହେଉଥିବା ବ୍ୟାଙ୍କ ମ୍ୟାନେଜର ଇନ୍ଦ୍ରା ଇସାହେଲ ସିଂ ପ୍ରକାଶ କରିବା ସହ ଆକାଉଣ୍ଟକୁ ଲକ୍ କରାଯାଇଛି।
କୋର୍ଟ ଅର୍ଡର ତ ସେଟା ମୁଁ ଜୁଲାଇରେ ଆସିଲା ପରେ ସେଟା ଆଇଡେଣ୍ଟିଫାଏ ହେଲା, ବୁଝିଲେ? ଆକାଉଣ୍ଟଟା ଏତେ ଆସିଛି, KYC ପାଇଁ ଆମେ ଗଲୁ ତା ପାଖକୁ। ସେତେବେଳକୁ ପ୍ୟାନ୍ କାର୍ଡ଼ ନାହିଁ ବୋଲିକୁ ଆମେ ସସ୍ପେଣ୍ଡ ଆକାଉଣ୍ଟଟାକୁ ଲକ୍ କରିଦେଲୁ। ଲକ୍ କରି ଆମେ ଜୋନାଲ ଅଫିସକୁ ଇନଫର୍ମ କଲୁ ଆମର କେଉଁଝର। ସେଇଠୁ ସେମାନେ RBI ସହିତ କଣ୍ଟାକ୍ଟ କରିକି ସେମାନେ ଜଣେଇଲେ କି ନେଇ BDO ଠାକୁରମୁଣ୍ଡାର ଫଣ୍ଡଟା।
ତେବେ ସେ ଆକାଉଣ୍ଟରୁ 1,55,000ରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଥିବାର କହିଥିଲେ। ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଖାତାକୁ ବାରମ୍ବାର କୋଟି କୋଟି ଟଙ୍କା ଓଡ଼ିଶା ସରକାରଙ୍କ ଟ୍ରେଜେରୀ ବିଭାଗ ପକ୍ଷରୁ ଆସିଥିବା ବେଳେ ଏହାକୁ କିପରି କୌଣସି କର୍ମଚାରୀ କିମ୍ବା ଉଚ୍ଚ ପଦାଧିକାରୀମାନେ ଜାଣିପାରିନାହାନ୍ତି, ତାହା ଏବେ ରହସ୍ୟମୟ। ଆମ ପାଖରେ ଯାହା ନିର୍ଭରଯୋଗ୍ୟ ସୂଚନା ଅଛି କି ଠାକୁରମୁଣ୍ଡା ପଞ୍ଚାୟତ ସମିତିକୁ ଆସୁଥିବା ସାମାଜିକ ସୁରକ୍ଷା ଟଙ୍କା ପଞ୍ଚାୟତ ସମିତି ସଞ୍ଚୟ ଖାତାକୁ ନ ଆସି ମାସ ମାସ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଖାତାରେ କୋଟି କୋଟି ଟଙ୍କା ଜମା ହୋଇଥିଲେ ବି ପଞ୍ଚାୟତ ସମିତିର କୌଣସି କର୍ମଚାରୀ କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ କିପରି ଜାଣିପାରିଲେ ନାହିଁ, ନା ଜାଣି ଜାଣି ଏପରି ଚଞ୍ଚକତା କରିଛନ୍ତି, ତାହା ତଦନ୍ତ ସାପେକ୍ଷ। ମାସ ମାସ ଧରି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଖାତାକୁ ଲକ୍ଷ ଲକ୍ଷ ସରକାରୀ ଟଙ୍କା ଆସୁଥିବା ବେଳେ କିପରି ଟ୍ରେଜେରୀ କର୍ମଚାରୀ କିମ୍ବା ପଞ୍ଚାୟତ ସମିତି କର୍ମଚାରୀଙ୍କ ପକ୍ଷରୁ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀଙ୍କୁ ଉକ୍ତ ଟଙ୍କା ସମ୍ପର୍କରେ ସୂଚନା କାହିଁକି ଦେଇନାହାନ୍ତି?
ସମାଜର ହିତରେ ଯଦି ଏ ଟଙ୍କା ବର୍ଷ ବର୍ଷ ଧରିକି ଜଣଙ୍କ ଆକାଉଣ୍ଟରେ ରହିବ, ଇଏ ଦାୟିତ୍ୱହୀନତାର ପରିଚୟ। ତେଣୁ ଆଶା କରିବି ନିଶ୍ଚିତ ଭାବରେ ଏ ଠାକୁରମୁଣ୍ଡା ବ୍ଲକର ଲୋକମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଟଙ୍କା ଯେତେ ଶୀଘ୍ର ତା ତଦାରଖ କରି ସେମାନଙ୍କ ଦିଆଯିବା ଉଚିତ।
ଏହା ପଞ୍ଚାୟତ ସମିତିର କୋଉ ଟଙ୍କା କୋଉ ବିଭାଗକୁ ଆସୁଥିଲା? ମାସ ମାସ ଧରି ଉକ୍ତ ବିଭାଗକୁ ଟଙ୍କା ନ ଆସିବା କିମ୍ବା ଟଙ୍କା ଅନ୍ୟ ଖାତାକୁ ଚାଲି ଯାଇଥିବା ସୂଚନା ଉକ୍ତ ବିଭାଗର କର୍ମଚାରୀଙ୍କ ପାଖରେ ଥିଲା କି? ଯଦି ଥିଲା, କାହିଁକି ଉପରସ୍ଥ ଅଧିକାରୀଙ୍କୁ ଜଣାଇ ନାହାନ୍ତି ଏ ବାବଦରେ, ଯାହାଫଳରେ ଆଜି କୋଟି କୋଟି ସରକାରୀ ଟଙ୍କା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି? ତେବେ ଏତେ ଟଙ୍କା କୋଉ ପରିସ୍ଥିତିରେ ଏକ ନିର୍ଦ୍ଦିଷ୍ଟ ଖାତାକୁ ଗଲା, ତାର ବିଧିବଦ୍ଧ ତଦନ୍ତ ହେବା ସହିତ ଏଥିରେ ଥିବା କର୍ମଚାରୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଠାକୁରମୁଣ୍ଡା ବିଡିଓଙ୍କୁ ପଚାରିବାରୁ ଏ ଟଙ୍କା ସାମାଜିକ ସୁରକ୍ଷା ବା ଭତ୍ତା, ମୁଁ ଅଳ୍ପ ଦିନ ହେଲା ଏ ବ୍ଲକକୁ ଆସିଛି କହିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।